ମୁମ୍ବାଇ ସହରରେ ରହିଛି ଏମିତି ଏକ ଓଡ଼ିଆ ସ୍କୁଲ, ଯାହା ପ୍ରବାସୀ ଓଡ଼ିଆ ପିଲାମାନଙ୍କ ପାଇଁ ଓଡ଼ିଆ ଭାଷା ଏବଂ ସଂସ୍କୃତି ଶିଖିବାର ଗୋଟିଏ ପ୍ରଧାନ ମାଧ୍ୟମ। କୁର୍ଲା ଅଞ୍ଚଳରେ 1960 ମସିହାରେ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ ଏ ସ୍କୁଲକୁ ପ୍ରତିଷ୍ଠା କରିଥିଲେ। ଆସନ୍ତୁ ଏ ସ୍କୁଲ ବିଷୟରେ ଅଧିକ ଜାଣିବା। ଆମ ପ୍ରତିନିଧି ରଞ୍ଜନ ଆଚାର୍ଯ୍ୟ ସେଠି ଥିଲେ।
ଆମେ ଆସି ଏମିତି ଗୋଟେ ଜାଗାରେ ପହଞ୍ଚିଛୁ, ମହାରାଷ୍ଟ୍ର ରାଜ୍ୟର ରାଜଧାନୀ ମୁମ୍ବାଇ ସହରରେ, ଯେଉଁଠିକି 10 ଲକ୍ଷରୁ 12 ଲକ୍ଷ ଓଡ଼ିଆ ବସବାସ କରୁଛନ୍ତି। ତା ମଧ୍ୟରୁ କୁର୍ଲା ଅଞ୍ଚଳରେ ଗୋଟେ ମିନି ଓଡ଼ିଶା ସ୍ଥାପନ ହେଇଛି। ଏଠିରେ ଗୋଟେ ସ୍କୁଲ ଅଛି, ଉତ୍କଳ ସେବା ସମିତି, ଯେଉଁ ସ୍କୁଲ 1960 ମସିହାରେ ତିଆରି ହେଇଛି, ଯାହାର ଫାଉଣ୍ଡେସନ୍ ଦେଇଥିଲେ ମହାନାୟକ ବିଜୁ ପଟ୍ଟନାୟକ। ଆମେ ଆଜି ନ୍ୟୁଜ୍ ସେଭେନର ସୌଭାଗ୍ୟ, ଆମେ ସିଧାସଳଖ ଆସି ସେ ସ୍କୁଲରେ ପହଞ୍ଚିଛୁ। ଆସନ୍ତୁ ସିଧାସଳଖ କଥା ହେବା କିଛି ପିଲାମାନଙ୍କର, ଓଡ଼ିଆ ପିଲାମାନେ, ଯେଉଁଠିକି ଏଠି ଓଡ଼ିଆ ଭାଷାରେ ପାଠ ପଢ଼ା ହେଉଛି, ଓଡ଼ିଆ ସଂସ୍କୃତିକି ଏଠି ବହୁତ ପ୍ରାଧାନ୍ୟ ଦିଆଯାଉଛି। ତମ ନାଁ କ'ଣ?
ମୋ ନାଁ ପ୍ରଣୀତା ଗୌଡ଼ା।
ଆଚ୍ଛା, ଏଠି କେମିତି ତମେ ଓଡ଼ିଆ ଭାଷାରେ ପାଠ ପଢୁଛ? ତମେ ଅ ଆ ସବୁ ଶିଖିଛ?
ହଁ।
ଆଉ କ'ଣ କ'ଣ ପଢୁଛ ଏଠି ସବୁ?
ଆମେ ଏଠି ହିଷ୍ଟ୍ରି, ଇଂଲିଶ, ଓଡ଼ିଆ, ମରାଠୀ, ହିନ୍ଦୀ।
ଆଉ ଓଡ଼ିଶୀ ନାଚ ତମକୁ ଶିଖାଯାଉଛି? ଓଡ଼ିଶୀ ନାଚ ଶିଖାଯାଉଛି।
ହଁ, ବହୁତ ଶିଖାଯାଉଛି।
ଆଚ୍ଛା, ତମ ନାଁ କ'ଣ ମା?
ମୋ ନାଁ ଶ୍ରୁତି ରାଣୀ ଚୌଧୁରୀ।
ତମେ ଏଠି ଅ ଆ ପାଠ ପଢିଲଣି? ଅ ଆ ହ କ୍ଷ ସବୁ ଜାଣିଛ?
ହଁ, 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 ହଁ।
ହଁ, ଓଡ଼ିଆ ମିଡ଼ିୟମରେ ପଢ଼ା ହଉଛି, ତା ସାଙ୍ଗେ ସାଙ୍ଗେ ଇଂଲିଶ ପଢ଼ା ହଉଛି। ଆଚ୍ଛା, ତମ ନାଁ କ'ଣ?
ମୋ ନାଁ ଆଦିତ୍ୟ ମହାନ୍ତି।
କେମିତି ଲାଗୁଛି ଏଠି ପାଠ ପଢି? ଓଡ଼ିଶା ଭଳିଆ ଲାଗୁଛି?
ହଁ, ଭଲ ଲାଗୁଛି ଏଇଠି।
ମୁଁ ଗୋଟେ ପ୍ୟାରେଣ୍ଟସ୍ ହେରି, ମୋ ଛୁଆମାନେ ଏଇଠି ପାଠ ପଢ଼ୁଛନ୍ତି।
ପ୍ୟାରେଣ୍ଟସ୍ ଆପଣ ଅଛନ୍ତି। ଆଚ୍ଛା, ପିଲାମାନେ ପଢୁଛନ୍ତି। କେମିତି ଲାଗୁଛି ଏଠି ଗୋଟେ ଓଡ଼ିଶାର ଯେମିତି ଅଛି ମାହୋଲ ଅଛି ଏଠି?
ହଁ। ହଁ ସାର୍, ଏଇଠି ନା ଓଡ଼ିଆର ସଂସ୍କୃତି ଯେମିତି ସରସ୍ୱତୀ ପୂଜା, ଗଣେଶ ପୂଜା, ଆମ ଛୁଆମାନଙ୍କୁ ଆମେ ଏଇଠି ପୂଜା ପୂଜି ସବୁ ତା ବିଷୟରେ ଜାଣିପାରୁ।
ଆଚ୍ଛା, ହଉ, thank you.
PTA member हूँ सुनीता।
आज पेटे कैसे लग रहा है यहाँ का माहौल कैसा है?
हाँ,
यहाँ के उड़ीसा का स्कूल यहाँ प्रतिष्ठा किया गया है।
बहुत ही नहीं, यहाँ बहुत ही अच्छे बच्चे पढ़ते हैं और यहाँ सोशल एक्टिविटीज़ भी बहुत होती है, सोशल अवेयरनेस के बारे में, सांस्कृतिक कार्य में होते हैं और Discipline भी स्कूल का अच्छा है।
अच्छा, सांस्कृतिक कार्यक्रम भी होता रहता है। Thank you, thank you. कैसा लग रहा है आप यहाँ पढ़ा रहे हैं?
हाँ, मेरे को बहुत अच्छा लग रहा है। यहाँ सराउंडिंग अच्छा है, प्लस मैनेजमेंट, स्टूडेंट्स बहुत सपोर्टिव है, बच्चे लोग अच्छे हैं और जो भी यहाँ एक्टिविटी होता है बच्चे लोग भी इंटरेस्ट लेते हैं, प्लस पेरेंट्स भी इंटरेस्ट लेते हैं, तो वो अच्छा लगता है।
ଆଚ୍ଛା, ଆସନ୍ତୁ ସିଧା। ସାର୍, ଆପଣ ଏଠିକାର ଉପାଧ୍ୟକ୍ଷ, ଆପଣଙ୍କ ଭଲ ନା ପରିଚୟ ଦିଅନ୍ତୁ।
ମୋ ନାଁ ହେଉଛି ସୂର୍ଯ୍ୟନାରାୟଣ ଗୌଡ଼। ମୁଁ ଭାଇସ୍ ପ୍ରେସିଡେଣ୍ଟ ଅଛି, ଉପାଧ୍ୟକ୍ଷ ଅଛି ମୁମ୍ବାଇ ଉତ୍କଳ ସମିତିର, ଯିଏକି ମୁମ୍ବାଇ ଉତ୍କଳ ଇଂଲିଶ ହାଇସ୍କୁଲ ଚଲାଉଛି। ଆମର ଯେଉଁ ସଂସ୍ଥା ଅଛି ମୁମ୍ବାଇର ପୁରାତନ ସଂସ୍ଥା, ମୁମ୍ବାଇ 1960ରେ ଏହାର ଉଦ୍ଘାଟନ ହେଇଥିଲା। ଗଣେଶ ପୂଜା ମାଧ୍ୟମରେ ଗୋଟେ ସଂସ୍ଥା ବନାଯାଇଥିଲା। ତା ପରେ ପରେ ଆମେ ସ୍କୁଲ ଗୋଟେ ଚଲେଇଲୁ। 1991ରେ ମୁଖ୍ୟମନ୍ତ୍ରୀ ଥିବା ବିଜୁ ପଟ୍ଟନାୟକ ସେ ସମୟରେ ଆସି, ଆମର ଭାଗ୍ୟ ଥିଲା କି ତାଙ୍କେ ଆସି ଏଇଠି ଉଦ୍ଘାଟନ କରିଥିଲେ।
ଆଚ୍ଛା, thank you. ଆସନ୍ତୁ କିଛି ପିଲାଙ୍କ ସାଙ୍ଗେ କଥା ହେବା। ବାବା, ତମ ନାଁ କ'ଣ?
ମୋ ନାଁ ଆଦିତ୍ୟ ପ୍ରଧାନ।
ଆଚ୍ଛା, ଏଠିକାର ଯେଉଁ ଓଡ଼ିଶା ସଂସ୍କୃତି ଅ ଆ ଠୁ ଆରମ୍ଭ କରି ହ କ୍ଷ ପର୍ଯ୍ୟନ୍ତ ସବୁ ପାଠ ପଢ଼ା ହେଉଛି, କେମିତି ଲାଗୁଛି?
ହଁ, ଭଲ ହେଉଛି।
ଓଡ଼ିଶା ଭଳିଆ ମାହୋଲ ଅଛି?
ହଁ, ଭଲ ଲାଗୁଛି।
ଆଚ୍ଛା, ତମ ନାଁ କ'ଣ?
ଆଶିଷ ସ୍ୱାଇଁ।
ଆଚ୍ଛା, କେମିତି ଲାଗୁଛି ଏଠି ପାଠ ପଢ଼ା? ତମେ ମୁମ୍ବାଇ ସହର ଅଛ, ଭଲ ଲାଗୁଛି।
ଭଲ।
ଆଚ୍ଛା, ଭଲ ଲାଗୁଛି, ପାଠ ପଢ଼ିବାରେ ବହୁତ ଭଲ ଅଛି।
ବହୁତ ଭଲ ଲାଗୁଛି। ହଁ। ହଁ।
ଆପଣ ଯେମିତି ଶୁଣୁଥିଲେ, ସମସ୍ତଙ୍କ ମନରେ ଗୋଟିଏ କଥା, ଏଠି ମାହୋଲ ଅଛି ଓଡ଼ିଶା, ନାଇଁ କି ସେମାନେ ଭାବୁଛନ୍ତି ଆମେ ମୁମ୍ବାଇ ସହରରେ ଅଛି। କାରଣ ସବୁଠୁ ବଡ଼ କଥା ହେଲା ଓଡ଼ିଶାର ଯେଉଁ ପରମ୍ପରା, ଓଡ଼ିଶାର ଯେଉଁ ସଂସ୍କୃତି ଅଛି, ଏଠି ସବୁ ପ୍ରକାର ଶିକ୍ଷା ଦିଆଯାଉଛି। କ୍ୟାମେରା ପର୍ସନ ଅଜୟ ସହ ରଞ୍ଜନ ଆଚାର୍ଯ୍ୟ, ନ୍ୟୁଜ୍ 7, ମୁମ୍ବାଇ।